ଫଟୋଗ୍ରାଫର ରାଜେଶ ପାଣୀ ହତ୍ୟାକାଣ୍ଡକୁ ଏକମାସ ପୁରିବାକୁ ବସିଥିବା ବେଳେ ଅଭିଯୁକ୍ତ ଧରିବାରେ ସମ୍ପୂର୍ଣ୍ଣ ବିଫଳ ପୋଲିସ। ପରଜଙ୍ଗ ଥାନା ସାନ୍ଧା ଅଞ୍ଚଳର ଲୋକପ୍ରିୟ ଫଟୋଗ୍ରାଫର ରାଜେଶ ପାଣିକୁ ଗତ ନଭେମ୍ବର 13 ତାରିଖରେ ଫଟୋ ସୁଟ୍ କରିବା ବାହାନାରେ ଘରୁ ଡାକି ନେଇ ହତ୍ୟା କରି କାମାକ୍ଷାନଗର ଥାନା ଅନ୍ତର୍ଗତ ମୁକ୍ତାପଶିର ଏକ ପୋଖରୀରେ ଫିଙ୍ଗିଦେବା ଏବଂ 14 ତାରିଖରେ ପୋଖରୀରୁ ରାଜେଶ ପାଣିଙ୍କ ମୃତଦେହ ଉଦ୍ଧାର ହେବା ଘଟଣାକୁ ଏକମାସ ପୁରିବାକୁ ବସିଥିବା ବେଳେ କିଏ ଏବଂ କାହିଁକି ଫଟୋସୁଟ୍ର ରାଜେଶ ପାଣିଙ୍କୁ ହତ୍ୟା କଲା, ତାହାର ପର୍ଦ୍ଦାଫାଶ କରିବାର ଦୂରର କଥା, ଅଭିଯୁକ୍ତମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ପୋଲିସ। ସେପଟେ ମୃତ ରାଜେଶ ପାଣିଙ୍କ ପତ୍ନୀ, ପୁଅ, ପରିବାର ଏବଂ ଗ୍ରାମବାସୀ ଆଶା ଆଶଙ୍କାରେ ଥିବାବେଳେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ଭଳି ପୋଲିସ ଦିନ ପରେ ଦିନ ଗଡ଼େଇ ଚାଲିଛି। ପରଜଙ୍ଗ ଏବଂ କାମାକ୍ଷାନଗର ଅଞ୍ଚଳରେ ଏଭଳି ଘଟଣାମାନ ଘଟୁଥିଲେ ମଧ୍ୟ ପୋଲିସ ଶିଥିଳତାର ଲୋକମାନଙ୍କର ଆସ୍ଥା ତୁଟିବାରେ ଲାଗିଛି ପୋଲିସ ଉପରୁ ଏବଂ ଅଭିଯୁକ୍ତମାନେ ଘଟଣା ଘଟାଇବା ପାଇଁ ନିରାପଦ ସ୍ଥାନ ମଣୁଛନ୍ତି ଏହି ଅଞ୍ଚଳଗୁଡ଼ିକୁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।